ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅଭୟ ସ୍ୱାଗତ କରୁଛି ଟେକ୍ ଅଭି ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଷ୍ଟୁଡେଣ୍ଟସ୍, +3, ପିଜି ପିଲା ଏବଂ ଆଇଟିଆଇ ଡିପ୍ଲୋମା କରୁଥିବା ପିଲାମାନଙ୍କର ସବୁଠାରୁ ଲୋକପ୍ରିୟ ହେଉଛି ଇ ମେଧାବୃତ୍ତି ସ୍କଲାରସିପ୍। ତେବେ ଇ ମେଧାବୃତ୍ତି ସ୍କଲାରସିପ୍ +3 ପିଲାମାନଙ୍କର ହେଉଛି ୟୁଜି ମେରିଟ୍ ସ୍କଲାରସିପ୍ ଏବଂ ପିଜି ପିଲାମାନଙ୍କର ହେଉଛି ପିଜି ମେରିଟ୍ ସ୍କଲାରସିପ୍ ଏବଂ ଆଇଟିଆଇ ଡିପ୍ଲୋମା କରୁଥିବା ପିଲାମାନଙ୍କର ହେଉଛି କଣଟି ପିଲାମାନେ? ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ସ୍କଲାରସିପ୍। ତେବେ ଏହି ତିନୋଟି କ୍ୟାଟେଗୋରୀର ପିଲାମାନେ ତିନୋଟି ଅଲଗା ଅଲଗା ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଜାଣିବା +3 ପିଲାମାନଙ୍କ ପାଇଁ ମିଳୁଥିବା ୟୁଜି ମେରିଟ୍ ସ୍କଲାରସିପ୍, ଯାହାକି ତମମାନଙ୍କର ପିଲାମାନେ କଣ କଣ ସବୁ ରହିଛି, ଏଲିଜିବିଲିଟି କ୍ରାଇଟେରିଆ, ଡକ୍ୟୁମେଣ୍ଟସ୍ କଣ କଣ ଆବଶ୍ୟକ ଏବଂ ତୁମମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଏହାର ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ ହେବ, ତମମାନଙ୍କୁ ଏ ଭିଡିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ନୋଟିଫିକେସନରେ ସେଟ୍ କରିନେବ। ତେବେ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଜାଣିବା +3 ପଢୁଥିବା ପିଲାମାନେ ବା ୟୁଜି ଯୋଉ ପଢୁଛନ୍ତି ପିଲାମାନେ, ୟୁଜିରେ ପଢୁଥିବା ପିଲାମାନଙ୍କ ପାଇଁ କ୍ୟାଟାଗୋରୀ ତମର କଣ କଣ ଆବଶ୍ୟକ। ପିଲାମାନେ, ଏଇ ସ୍କଲାରସିପକୁ ଆପ୍ଲାଏ କରିବା ପାଇଁ ହେଲେ ତମାନେ ଜେନେରାଲ ପିଲା ମଧ୍ୟ ଏଇ ସ୍କଲାରସିପକୁ ଆପ୍ଲାଏ କରିପାରିବେ, ଏସସି କାଷ୍ଟ ପିଲା ମଧ୍ୟ ଏହି ସ୍କଲାରସିପକୁ ଆପ୍ଲାଏ କରିପାରିବେ, ଏସଟି କ୍ୟାଟାଗୋରୀ ପିଲା ମଧ୍ୟ ଏହି ସ୍କଲାରସିପକୁ ଆପ୍ଲାଏ କରିପାରିବେ ଏବଂ ଓବିସି, ଏସଇବିସି ଏବଂ ଇବିସି ଏହି ସମସ୍ତ କ୍ୟାଟାଗୋରୀର ପିଲାମାନେ ଏହି ସ୍କଲାରସିପକୁ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ, ଆମେ ଜାଣିବା ପିଲାମାନେ କଣ ପଢୁଥିଲେ ଏହି ସ୍କଲାରସିପକୁ ଆପ୍ଲାଏ କରିପାରିବେ। ପିଲାମାନେ, କ୍ଲାସ ତମର ଯୋଉ ରହୁଛି, ଯେଉଁ ପିଲାଟି +3 ପଢୁଛି, ସେଇ ପିଲାଟି ଏହି ସ୍କଲାରସିପରେ ଆପ୍ଲାଏ କରିପାରିବ ୟୁଜି ମେରିଟ୍ ସ୍କଲାରସିପରେ ଏବଂ ବ୍ୟାଚଲର ଅଫ ବିଜନେସ ଆଡମିନିଷ୍ଟ୍ରେସନ ହେଉଛି ବିବିଏ ଏବଂ ତମମାନଙ୍କର ହେଉଛି ବ୍ୟାଚଲର ଅଫ କମ୍ପ୍ୟୁଟର ପିଲାମାନେ। ତାପରେ ଆସୁଛି ତମମାନଙ୍କର ବ୍ୟାଚଲର ଅଫ କମ୍ପ୍ୟୁଟର ବିସିଏ ଏବଂ ଜର୍ଣ୍ଣାଲିଜିମ ବିଜିଏମସି। ଏଇ ଯୋଉ କୋର୍ସ ଗୁଡାକ ପିଲାମାନେ ରହୁଛି, ଚାରୋଟି କୋର୍ସ କରୁଥିବା ପିଲାମାନେ ୟୁଜି ମେରିଟ୍ ସ୍କଲାରସିପକୁ ଆପ୍ଲାଏ କରିପାରିବେ। ତାପରେ ଅଛି ପିଲାମାନେ, ଆମର ଯୋଉ ବାପା ମାଙ୍କର ଇନକମ୍। ପିଲାମାନେ, ବାପା ମାଙ୍କର ଇନକମ୍ ଯଦି ତମର ଯୋଉ ବାର୍ଷିକ 8 ଲକ୍ଷରୁ ଅଧିକ ହେଉଥିବ ପିଲାମାନେ, ତୁମମାନେ ଏ ସ୍କଲାରସିପରେ ଆପ୍ଲାଏ କରିପାରିବ ନାହିଁ। ଯଦି ତୁମର ବାପା କି ମାଙ୍କର ଇନକମ୍ ସାର୍ଟିଫିକେଟରେ 8 ଲକ୍ଷରୁ କମ୍ ପଡ଼ିଛି ଆନୁଆଲ ଇନକମ୍, ତେବେ ତୁମମାନେ ଏ ସ୍କଲାରସିପରେ ଆପ୍ଲାଏ କରିପାରିବ। ତାପରେ ପିଲାମାନେ, ବୁଝିପାରିଲେ ଏତିକି କଥା। ତାପରେ ତମମାନଙ୍କର ରହିଲା ପିଲାମାନେ, କେତେ ମାର୍କ ରଖିଥିଲେ ୟୁଜି ମେରିଟ୍ ସ୍କଲାରସିପରେ ଆପ୍ଲାଏ କରିପାରିବ। ତେବେ ପିଲାମାନେ, ତମମାନେ ଯୋଉ ଲାଷ୍ଟ ଏକ୍ଜାମ ଯାହା ବି ତମର ଅଛି, ତମମାନଙ୍କୁ 55% ମାର୍କ ରଖିଥିଲେ ତମମାନେ ଏହି ୟୁଜି ମେରିଟ୍ ସ୍କଲାରସିପକୁ ଆପ୍ଲାଏ କରିପାରିବ। ପିଲାମାନେ, ତମମାନଙ୍କର ଏହି ସ୍କଲାରସିପକୁ ଆପ୍ଲାଏ କରିବା ପାଇଁ ଡକ୍ୟୁମେଣ୍ଟ ସବୁ କଣ କଣ ଲାଗିବ ପିଲାମାନେ? ଏ ଦେଖ, ଡକ୍ୟୁମେଣ୍ଟରେ ତମମାନଙ୍କ ପ୍ରଥମ ପଳେଇ ଆସିଲା ଆଧାର କାର୍ଡ। ଆଧାର କାର୍ଡ ତମମାନଙ୍କର ପିଲାମାନେ ନିହାତି ଆବଶ୍ୟକ। ତାପରେ ତମମାନଙ୍କର ଅଛି income certificate of the parent or guardian। ପିଲାମାନେ, ତମ ବାପା କି ମାଙ୍କର ଇନକମ୍ ସାର୍ଟିଫିକେଟ ଏଥିରେ ଆବଶ୍ୟକ ପଡିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ ତମମାନଙ୍କର ପିଲାମାନେ ଏଥିରେ ଆବଶ୍ୟକ ପଡିବ ଏବଂ କପି ଅଫ ପାସବୁକ୍। ପିଲାମାନେ, ତମର ପାସବୁକ୍ ର କପି ମଧ୍ୟ ଆବଶ୍ୟକ ପଡିବ ଏବଂ ତୁମମାନଙ୍କର ପାସପୋର୍ଟ ସାଇଜ ଫଟୋଗ୍ରାଫ ଏବଂ କଲେଜର ଆଇଡି କାର୍ଡ ପିଲାମାନେ ତମମାନଙ୍କର ନିହାତି ଆବଶ୍ୟକ, ଯାହାଦ୍ୱାରା ତମମାନେ ଆଡମିସନ କରିପାରିବ। ଅଦରୱାଇଜ ତମମାନେ ଆଡମିସନ କରିପାରିବ ନାହିଁ। ଏବଂ ଲାଷ୍ଟ ଏକ୍ଜାମ ପାଷ୍ଟ, ତମର ଯୋଉ ଲାଷ୍ଟ ଏକ୍ଜାମ ପିଲାମାନେ ତମର ଅଛି +2ର, ସେଇ ଏକ୍ଜାମଟି ତମର ଯୋଉ ସାର୍ଟିଫିକେଟ ଅଛି, ସେଇ ସାର୍ଟିଫିକେଟ ତମମାନଙ୍କର ଏଠାରେ ଲାଗିବ। ପିଲାମାନେ, ତମମାନଙ୍କୁ କେତେ ଟଙ୍କା ମିଳିବ କହିବାକୁ ଗଲେ, ତମମାନଙ୍କୁ ସ୍କଲାରସିପ ଆମାଉଣ୍ଟରେ ଅଲ୍ ଏଲିଜିବିଲିଟି କୋର୍ସ ତମମାନଙ୍କୁ ବାର୍ଷିକ ପିଲାମାନେ 10,000 ଟଙ୍କା ମିଳିବ। ପିଲାମାନେ, ବୁଝିପାରିଲ? ଇୟରକୁ 10,000 ହେଲେ 3 ବର୍ଷକୁ ଆରାମସେ ପିଲାମାନେ ତମମାନେ 30,000 ଟଙ୍କା ପାଇପାରିବ। ବୁଝିପାରିଲ? ଏଇଟା ଥିଲା ପିଲାମାନେ ୟୁଜି ମେରିଟ୍ ସ୍କଲାରସିପ। ଆଉ ଗୋଟେ କଥା, ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ? ପିଲାମାନେ, ଏଇଟା କେବଳ ବର୍ତ୍ତମାନ ଚାଲିଛି ରେନୁଆଲ ପିଲାମାନଙ୍କ ପାଇଁ। ବର୍ତ୍ତମାନ ଫ୍ରେଶଲି ଯୋଉ ପିଲାମାନେ +3ରେ ଆଡମିସନ କରିଛନ୍ତି କି ଅଲଗା ଯାହା ବି କୋର୍ସ ଅଛି ଆଡମିସନ କରିଛନ୍ତି, ସେମାନଙ୍କ ପାଇଁ ଆଡମିସନ ସରି ଆପ୍ଲାଏ ଡେଟ୍ ଆସିନାହିଁ। ଆପ୍ଲାଏ ଡେଟ୍ ଯେତେ ଜଲ୍ଦି ଆସିବ, ତମମାନଙ୍କୁ ମୁଁ ଭିଡିଓ ମାଧ୍ୟମରେ ଜଣାଇ ନେବି। ସେଥିପାଇଁ ତମମାନଙ୍କୁ କହୁଛି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ରଖିଥାଅ। ବର୍ତ୍ତମାନ ଆମେ ଜାଣିଲେ ପିଲାମାନେ ୟୁଜି ମେରିଟ୍ ସ୍କଲାରସିପ ବିଷୟରେ। ବର୍ତ୍ତମାନ ଆମେ ଜାଣିବା ପିଜି ମେରିଟ୍ ସ୍କଲାରସିପ ବିଷୟରେ। ପିଲାମାନେ, ପିଜି ମେରିଟ୍ ସ୍କଲାରସିପ ହେଉଛି କେବଳ ପିଜିରେ ପଢୁଥିବା ପିଲାମାନଙ୍କ ପାଇଁ ହେଲା। ବର୍ତ୍ତମାନ ଆମେ ସେଇଟା ଜାଣିବା, ପିଜିରେ ଯୋଉ ପିଲାମାନେ ପଢୁଛନ୍ତି ସେମାନଙ୍କର ସବୁ କଣ କଣ ରହିଛି କାଟାଗୋରୀ, କୋଉ କାଟାଗୋରୀ ପିଲା ଆପ୍ଲାଏ କରିବେ, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ପିଜିରେ ପଢୁଥିବା ପିଲାମାନଙ୍କୁ କେତେ ଟଙ୍କା ମିଳିବ ଏଇ ଇ ମେଧାବୃତ୍ତି ସ୍କଲାରସିପରେ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିଥିଲେ କଣଟେ ୟୁଜି ପିଲାମାନଙ୍କ ପାଇଁ, ଯାହା +3 ପିଲାମାନଙ୍କ ପାଇଁ। ବର୍ତ୍ତମାନ ଆମେ ଆଲୋଚନା କରିବା ପିଲାମାନେ, ତମର ରହିଛି ପିଜି ମେରିଟ୍ ପିଲାମାନଙ୍କ ପାଇଁ। ତେବେ ପିଜି ମେରିଟ୍ ସ୍କଲାରସିପ ପିଲାମାନଙ୍କ ପାଇଁ କେତେ ଟଙ୍କା କଣ ସବୁ ରହିଛି, ବର୍ତ୍ତମାନ ଆମେ ଜାଣିବା। ବର୍ତ୍ତମାନ ଖାଲି ଦେଖିନିଏ ପିଜି ମେରିଟ୍ ସ୍କଲାରସିପ କୁଆଡେ ଗଲା। ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତମମାନେ ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇଯାଅ, ଯାହାଦ୍ୱାରା ତମମାନେ ସମସ୍ତ ଇନଫର୍ମେସନ ଆମ ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ପାଇପାରିବ। ପିଲାମାନେ, ବୁଝିପାରିଲ? ତାପରେ ଦେଖ, ତମର ପିଜି ମେରିଟ୍ ସ୍କଲାରସିପ କୁଆଡେ ଗଲା, କୁଆଡେ ଗଲା ପିଲାମାନେ? ଇ ମେଧାବୃତ୍ତି ପିଜି। ଦେଖ ଏଇଠି ପିଲାମାନେ, ତମର ରହିଛି ପିଜି ପିଲାମାନଙ୍କ ପାଇଁ। ବର୍ତ୍ତମାନ ଆମେ ଦେଖିବା ଏଇଟା। ପିଲାମାନେ ଦେଖନି, ତମେ ଏଇଟା ଦେଖିକି ଡରନି। ଲାଷ୍ଟ ଯୋଉ ତମର ଅଛି ଲାଷ୍ଟ ଡେଟ୍ ଆପ୍ଲାଏ 25 ଫେବୃଆରୀ 2024। ଏଇଟା ହଉଛି ପିଲାମାନେ 2023 ଏବଂ 2024ର ଆକାଡେମିକ ସିଜନ ପାଇଁ।
ତମମାନଙ୍କ ପାଇଁ ପିଲାମାନେ ଏଇଟା ନୁହଁ, 2024ର ପିଲାମାନଙ୍କ ପାଇଁ ଅଲଗା ଡେଟ୍ ଆସିବ। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ହେଉଛି ପିଜି ମେରିଟ୍ ସ୍କଲାରସିପ୍। ତେବେ ପିଜି ମେରିଟ୍ ସ୍କଲାରସିପ୍ରେ କେଉଁ କେଉଁ କାଟାଗୋରୀର ପିଲା ଆପ୍ଲାଏ କରିପାରିବେ ଦେଖ ପିଲାମାନେ। ସର୍ବପ୍ରଥମେ ତମର ସେମ୍ ହିଁ ରହିବ, ଜେନେରାଲ, SC, ST, OBC, SEBC ଏବଂ ଇବିସି। ଏଇ ସବୁ କାଟାଗୋରୀର ପିଲାମାନେ ଏଇଥିରେ ପିଜି ମେରିଟ୍ରେ ଆପ୍ଲାଏ କରିପାରିବେ। ଏବଂ କେଉଁ କେଉଁ ସବୁ କୋର୍ସ କରୁଥିଲେ ସେମାନେ ଆପ୍ଲାଏ କରିବେ ପିଲାମାନେ? ଏମଏ କରୁଛନ୍ତି ସେ ଆପ୍ଲାଏ କରିପାରିବେ, ଏମ୍ କମ୍ କରୁଛନ୍ତି ସେ ଆପ୍ଲାଏ କରିପାରିବେ ଏବଂ ଏମଏସସି କରୁଛନ୍ତି ଏଇ ପିଜି ମେରିଟ୍ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ଏବଂ ତୁମମାନଙ୍କର ବାପା ମାଙ୍କର ମାସିକ, ସରି, ବାର୍ଷିକ ଇନକମ୍ କେତେ ପିଲାମାନେ? ସେଇ ସେମ୍ ହିଁ ରହିବ। ବାର୍ଷିକ ଇନକମ୍ ସେଇ 8 ଲକ୍ଷରୁ ଯଦି ଅଧିକ ହେଉଛି ନା, ତମମାନେ ଆପ୍ଲାଏ କରିପାରିବ ନାହିଁ। ତୁମ ବାପା କି ମାଙ୍କର ବାର୍ଷିକ ଇନକମ୍ 8 ଲକ୍ଷରୁ କମ୍ ହେଇଥିଲେ ତମମାନେ କେବଳ ଆପ୍ଲାଏ କରିପାରିବ। ତାପରେ ପିଲାମାନେ ଦେଖ, ତମମାନଙ୍କର କ'ଣ ଅଛି? ମାର୍କ। କେତେ ମାର୍କ ରଖିଥିଲେ? ତମମାନଙ୍କୁ ମିନିମମ୍ 55% ମାର୍କ ରଖିବା ପାଇଁ ପଡ଼ିବ ଲାଷ୍ଟ ଏକ୍ଜାମରେ। ବୁଝିପାରିଲ? ପିଜି ମେରିଟ୍ କଥା କହୁଛି, ୟୁଜି ମେରିଟ୍ରେ ମଧ୍ୟ ସେଇ ସେମ୍ ହିଁ ଥିଲା। ତାପରେ ପିଲାମାନେ ତମର ଆସିଲା ହାରି ଡକ୍ୟୁମେଣ୍ଟସ ରିକ୍ୱାର୍ଡ। ତମମାନଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ ଏଥିରେ ଆପ୍ଲାଏ କରିବା ପାଇଁ? ସେଇ ସେମ୍ ହିଁ ରହିବ, ଆଧାର କାର୍ଡ, ଇନକମ୍ ସାର୍ଟିଫିକେଟ, ତମର ଆଉ ରହିଲା କ'ଣ ପିଲାମାନେ ଆମର ରେସିଡେଣ୍ଟ ସାର୍ଟିଫିକେଟ। ତାପରେ ଅଛି କପି ଅଫ ପାସବୁକ୍, ତମର ଯୋଉ ବ୍ୟାଙ୍କ ପାସବୁକ୍ ର ଫଟୋଟା ଦରକାର ପଡିବ ପିଲାମାନେ, ୱିଥ୍ ଆଇଏଫଏସସି କୋଡ ତମମାନଙ୍କର କ୍ଲିୟରଲି ଭିଜିବଲ ହଉଥିବ, ଦେଖାଯାଉଥିବ ପୁରା କ୍ଲିୟରଲି, ଠିକ ଅଛି। ତାପରେ ତୁମର ପାସପୋର୍ଟ ଦରକାର ପଡିବ ଏବଂ କଲେଜ I card ତମମାନଙ୍କର ଦରକାର ପଡିବ ଏବଂ ତମମାନଙ୍କର ମାର୍କ ଲାଷ୍ଟ ଦେଖ, ତମର ଯୋଉ ଲାଷ୍ଟ ଏକ୍ଜାମଟି ସେଇର ମାର୍କ ସିଟ୍ଟି ତମମାନଙ୍କୁ ଆବଶ୍ୟକ ପଡିବ ଆପ୍ଲାଏ କରିବା ପାଇଁ। ତମମାନଙ୍କୁ ପଇସା କଥା କହିଲେ ପିଲାମାନେ, ପିଜି ମେରିଟ୍ ସ୍କଲାରସିପ ତମମାନେ ଯଦି ପାଉଛ, ତାହେଲେ ତମକୁ ବାର୍ଷିକ 15,000 ଟଙ୍କାର ସ୍କଲାରସିପ ତମମାନେ ପାଇପାରିବ। ବୁଝିପାରିଲ? ଏତିକି ପିଲାମାନେ ବୁଝିପାରିଲ କେତେ ଟଙ୍କା ଅଛି? ଏବଂ ତାପରେ ଯଦି ଆମେ କହିବା ଆପ୍ଲାଏ ଡେଟ୍, ବର୍ତ୍ତମାନ ଆପ୍ଲାଏ ଡେଟ୍ ଆସିନାହିଁ। ତମମାନଙ୍କୁ ବାସ୍ ମୁଁ ଜଣାଉଛି ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ ଏବଂ କେଉଁ ପିଲାମାନେ ଏଥିରେ ଏଲିଜିବଲ ହେଇପାରିବେ। ଯଦି ତମମାନେ ଏ ଭିଡ଼ିଓଟି ଦେଖୁଛ, ତମମାନେ ଯଦି ଜାଣିପାରୁଛ, ତେବେ ଏସବୁ ଡକ୍ୟୁମେଣ୍ଟ ତମମାନେ ନିଶ୍ଚୟ ପ୍ରିପେୟାର କରିକି ରଖିଥାଅ। ଯେବେ ଡେଟ୍ ଆସିବ, ତମମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ନେବି। ବର୍ତ୍ତମାନ ପିଲାମାନେ ଆମେ ଜାଣିଲେ ୟୁଜି ମେରିଟ୍ ସ୍କଲାରସିପ ବିଷୟରେ ଏବଂ ପିଜି ମେରିଟ୍ ସ୍କଲାରସିପ ବିଷୟରେ। ବର୍ତ୍ତମାନ ଆମେ ଜାଣିବା ଆଇଟିଆଇ ଏବଂ ଯୋଉ ଆମର ପଢୁଛନ୍ତି ଡିପ୍ଲୋମା ପିଲା, ସେମାନଙ୍କ ପାଇଁ ଯୋଉ ଅଛି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଆମର ଯୋଉ ରହୁଛି ପିଲାମାନେ, ସେଇଥିପାଇଁ ସବୁ ତାଙ୍କର କ'ଣ କ'ଣ ସବୁ ଦରକାର ପଡିବ। ତ ଦେଖ, ବର୍ତ୍ତମାନ ଜଲ୍ଦି ଜଲ୍ଦି ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ, ଯାହାଦ୍ୱାରା ତମମାନଙ୍କୁ ଏସବୁର ଇନଫର୍ମେସନ ଯାହା ବି ତମମାନଙ୍କର ରହିଛି, ନୋଟିଫିକେସନ ତମମାନଙ୍କ ଫୋନକୁ ସିଧାସଳଖ ତମମାନେ ଦେଖିପାରିବ ପିଲାମାନେ। ବୁଝିପାରିଲ? ତାପରେ ଆମେ ଦେଖିବା ବର୍ତ୍ତମାନ ଟେକ୍ନିକାଲ ପିଲାମାନଙ୍କ ପାଇଁ। ଗୋଟେ ମିନିଟ୍, ମୁଁ ଖାଲି ଟେକ୍ନିକାଲ ପିଲାମାନଙ୍କ ପାଇଁ ଖୋଜିଦିଏ। ଏଇଠି ପିଲାମାନେ ତମମାନେ ଦେଖିପାରୁଥିବ ଇ ମେଧାବୃତ୍ତି। ପିଲାମାନେ, ଗୋଟେ ସେକେଣ୍ଡ, ପଳେଇଲା କୁଆଡ଼େ ସେ ଉପରକୁ। ଇ ମେଧାବୃତ୍ତି, ଇ ମେଧାବୃତ୍ତି ୟୁଜି ଆଣ୍ଡ ଟେକ୍ନିକାଲ। ପିଲାମାନେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲାମାନେ। ବର୍ତ୍ତମାନ ଦେଖିବା ହିଁ, ଦେଖ ଏଇଠି ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ। ପିଲାମାନେ, ଏଇଟା ହେଉଛି କେବଳ ଆଇଟିଆଇ ଯୋଉ ଡିପ୍ଲୋମା କରୁଛନ୍ତି ସେଇ ପିଲାମାନଙ୍କ ପାଇଁ। ପିଲାମାନେ, ତମେ ମଧ୍ୟ ଏଇ ଲାଷ୍ଟ ଡେଟ୍ ଦେଖି ଡର ନାହିଁ, କାରଣ ଏଇ ଲାଷ୍ଟ ଡେଟ୍ ହେଉଛି 2023 ଏବଂ 2025ର ପିଲାମାନଙ୍କ ପାଇଁ। ଠିକ ଅଛି? ତମମାନଙ୍କ ପାଇଁ ପିଲାମାନେ ଆସିନାହିଁ ଫ୍ରେଶଲି ଡେଟ୍ଟା। ତମମାନଙ୍କର ଆସିଲେ ମୁଁ ତମମାନଙ୍କୁ ଜଣେଇବି। ବର୍ତ୍ତମାନ ଆମେ ସେମ୍ ଦେଖିବା କାଟାଗୋରୀ। ପିଲାମାନେ, କାଟାଗୋରୀ ତମମାନଙ୍କର କ'ଣ କ'ଣ ରହିଛି ପିଲାମାନେ ଦେଖ। କାଟାଗୋରୀ ତମର ସେଇ ସେମ୍ ରହିବ। ଏଇ ଯୋଉ ସମସ୍ତ କାଟାଗୋରୀ ତମମାନେ ଦେଖୁଛ, ଏଇ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ତମମାନଙ୍କର କୋର୍ସ ବି ଦେଖିଦିଅ ଏଠାରେ, agriculture and allied science, animal husbandry, କ'ଣ ଏଇଟା, ଆର୍କିଟେକ୍ଚର, ଆୟୁର୍ବେଦିକ, ବିଏସସି, ତମର ଯୋଉ ଯାହା ବି ରହୁଛି ତମର ଏଠି ଟେକ୍ନିକାଲ ପ୍ରଫେସନାଲ, ତମର ଯାହା ଡେଣ୍ଟାଲ, ବିବିଏ, ଅଲଗା ସମସ୍ତ କୋର୍ସ ରହିଛି। ତମମାନଙ୍କୁ ମୁଁ ଦେଖେଇ ନେଉଛି, ତମମାନଙ୍କୁ ଦେଖିନିଅ। ଯିଏ ବି ଯେଉଁଥିରେ ଇଣ୍ଟରେଷ୍ଟ ଅଛନ୍ତି, ତେବେ ସେ ଆପ୍ଲାଏ କରିପାରିବ ପିଲାମାନେ। ବୁଝିପାରିଲ? ତମମାନେ ଦେଖିନିଅ, ଯାହା ବି ସବୁ କୋର୍ସ ତମମାନଙ୍କର ରହିଛି, ମୁଁ ତମମାନଙ୍କୁ ଟିକେ ଜଣେଇ ନେଉଛି। ଏଥିରେ ବହୁତ ସାରା କୋର୍ସ ରହିଛି ପିଲାମାନେ, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ପିଲାମାନେ। ବୁଝିପାରିଲ? ଏ ସମସ୍ତ କୋର୍ସର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଆମେ ଦେଖିବା ରହିଛି ତମର ପ୍ୟାରେଣ୍ଟସ୍ ମାନଙ୍କର ଆନୁଆଲ ଇନକମ୍। ପିଲାମାନେ, ସେ ସେମ୍ ହିଁ ତମମାନଙ୍କର 8 ଲକ୍ଷ ଟଙ୍କା। 8 ଲକ୍ଷରୁ ଅଧିକ ହଉଥିଲେ ଆପ୍ଲାଏ କରିପାରିବ ନାହିଁ। ଆଉ ତମର ସେଇ ମିନିମମ୍ 55% ମାର୍କ ଦରକାର ଆପ୍ଲାଏ କରିବା ପାଇଁ ଲାଷ୍ଟ ଏକ୍ଜାମରେ। ପିଲାମାନେ, ବୁଝିପାରିଲ? ତମେ ଗଲେ ମାନେ ଯୋଉ ତମର ପୂର୍ବ ଥର ତମେ ଯାହା ବି ଏକ୍ଜାମ ଦେଇଥିଲ, ସେଇଥିରେ 55% ରହିଥିବା ନିହାତି ଆବଶ୍ୟକ। ଡକୁମେଣ୍ଟର କଥା କହିଲେ ପିଲାମାନେ, ତମମାନଙ୍କର ସେ ଆଧାର କାର୍ଡ ଲାଗିଯିବ, ଇନକମ୍ ସାର୍ଟିଫିକେଟ ଲାଗିଯିବ, ତମମାନଙ୍କର ଆସିଲା ପିଲାମାନେ ରେସିଡେଣ୍ଟ ସାର୍ଟିଫିକେଟ ଲାଗିଯିବ, ତମର ପାସବୁକର ଫ୍ରଣ୍ଟ ପେଜ ଲାଗିଯିବ କପି ଏବଂ ତମମାନଙ୍କର ଆସିଲା ତାପରେ passport size photo, college ID card ଦରକାର ମଧ୍ୟ, ଯୋଉ ଆଇଡେଣ୍ଟି କାର୍ଡ ତମମାନଙ୍କୁ ମିଳୁଛି ପିଲାମାନେ, ଏବଂ ତମମାନଙ୍କର mark sheet of last exam pass। Last exam ତମମାନେ ଯୋଉଠି ଦେଇଥିଲ, ସେଇଠି ଲାଷ୍ଟ ଏକ୍ଜାମ ତମର ପାସ୍ ବୋଲି ତମର ଯୋଉ ସାର୍ଟିଫିକେଟ ପିଲାମାନେ ମିଳୁଛି, ସେଇଟାକୁ ତମମାନଙ୍କୁ ଦରକାର ବା ମାର୍କ ସିଟ୍ ମଧ୍ୟ ଦେଲେ ହେଇପାରିବ। ତେବେ ପଇସା କଥା କହିଲେ ପିଲାମାନେ, ପଇସା ତମମାନଙ୍କୁ ଏଥିରେ ମିଳିଯାଉଛି ଟୋଟାଲ କେତେ ଟଙ୍କା? ନର୍ସିଂରେ ଯଦି କୋଉ ପିଲା କରୁଛି, ତେବେ ତାକୁ ଇୟରଲି 20,000 ଟଙ୍କା ମିଳୁଛି। ଏ ଆମର ଯୋଉ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ୟୁଜି ମେରିଟରେ, ସରି, ଯୋଉ ୟୁଜି ମେରିଟ କଥା କହୁଛି, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟରେ, ଠିକ ଅଛି। ନର୍ସିଂ ପିଲାମାନଙ୍କୁ ବାର୍ଷିକ 20,000 ଟଙ୍କା, ବଏଜ ଏବଂ ଗାର୍ଲସ ମାନଙ୍କ ପାଇଁ ମଧ୍ୟ। ତାପରେ ଅଛି ପିଲାମାନେ, ଫାର୍ମାସି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ବାର୍ଷିକ 20,000 ଟଙ୍କା ଏବଂ ଅଛି ଆର୍କିଟେକ୍ଚର। ଆର୍କିଟେକ୍ଚର କରୁଥିବା ପିଲାମାନେ ମଧ୍ୟ ସେମାନଙ୍କୁ ବାର୍ଷିକ 20,000 ଟଙ୍କା, ସେ ପୁଅ ଝିଅ ଉଭୟଙ୍କୁ 20,000 ଟଙ୍କା। ଆଉ ଗୋଟେ ବିଏସସି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ। ତମାନେ ଦେଖ ପିଲାମାନେ, ଏଥର ଆଇଟିଆଇ, ଡିପ୍ଲୋମା କିଛି ମେନସନ ହେଇନାହିଁ। ଫିର ବି ଦେଖିବା, ସେଇଟା ପର କଥା। ବଟ୍ ଏବେ ଯାହା ବି କୋର୍ସ ପିଲାମାନେ ଦେଇଛି, ତମାନେ ସେଇ କୋର୍ସ କରୁଥିବା ପିଲାମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଦେଖିକି କହିବି, ଆଉ କିଛି ଡିଟେଲ୍ସରେ ଗୋଟେ ନୂଆ ଭିଡ଼ିଓ ବନେଇବି, କିନ୍ତୁ ଏଇଥିପାଇଁ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓ ତମାନେ ଦେଖ। ତାପରେ ହଉଛି ଡେଣ୍ଟାଲ ମାନଙ୍କ ପାଇଁ ମଧ୍ୟ ସେଇ ସେମ୍। ପିଲାମାନେ ଦେଖ, ହାରାହାରି ଯାହା ବି ତମମାନଙ୍କର କୋର୍ସ ଦେଖାଉଛି ନା, ତମ ସମସ୍ତଙ୍କୁ ଏଇ କୋର୍ସରେ ମାତ୍ର ଟେକ୍ନିକାଲ ପ୍ରଫେସନାଲରେ ତମମାନଙ୍କୁ ବାର୍ଷିକ 20,000 ଟଙ୍କା, ଉଭୟ ପୁଅ ଏବଂ ଝିଅ ପିଲାମାନଙ୍କୁ 20,000 ଟଙ୍କା। କିଛି ଏଥିରେ କିଛି ଡିଫରେନ୍ସ ଦେଖାଯାଉ ନାହିଁ। ଟୋଟାଲ ସମସ୍ତଙ୍କୁ ହିଁ 20,000 ଟଙ୍କା ଲେଖାର ଆମାଉଣ୍ଟ ଦିଆଯାଏ ପିଲାମାନେ, ବୁଝିପାରିଲ? ତେବେ ଏଇ ସବୁ ଥିଲା ୟୁଜି ମେରିଟ୍, ପିଜି ମେରିଟ୍ ଏବଂ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ମେରିଟ୍ର ପିଲାମାନେ ଯାହା ବି କିଛି ଡିଟେଲ୍ସ ତମମାନଙ୍କୁ ମୁଁ ଯଦି ଜଣେଇଛି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ପିଲାମାନେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ନୋଟିଫିକେସନ ସେଟ୍ କରିନେବ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ ପିଲାମାନେ। ଆମ ଡିସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଦେଇଦେଇଛୁ, ସେଇ ଲିଙ୍କକୁ କ୍ଲିକ୍ କରି ତମେ ସିଧାସଳଖ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ତେବେ ରହୁଛି, ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।